Welcome to Sudarshana Kitchen. ନମସ୍ତେ। ମୁଁ ଆଜି ବନେଇବି ଏ ପୋଟଳର ରେସିପି। ଆକୁ ମୁଁ ଚାଞ୍ଚିକି ଧୋଇକି ଭଲସେ ଭିତର ମଞ୍ଜି ବାହାର କରିଦେଇଛି। ଆକୁ ମୁଁ ବନେଇବି। କିପରି ବନେଇବି ଦେଖିବା ଚାଲ। ଏବେ ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ମୁଁ ଯେଉଁ ପୋଟଳକୁ କାଟିକି ରଖିଛି, ଏଗୁଡ଼ାକ ଗୋଟେ ମିନିଟ୍ ପାଇଁ ସିଝିବ। ଏମିତି ଭାବରେ କାଟିଛି। ଗୋଟେ ମିନିଟ୍ ନହେଲେ 2 ମିନିଟ୍, ଅଳ୍ପ ଟିକେ ସିଝିବ। ବହୁତ ସିଝିଗଲେ ସିଏ ରେସିପିଟା ବନେଇବାରେ ସୁବିଧା ହେବନି, ଗୁଣ୍ଡ ହେଇଯିବ। ସେଥିପାଇଁ ଗୋଟେ ମିନିଟ୍ ନହେଲେ 2 ମିନିଟ୍ ଫୁଲୁ ଜାଳରେ ବଏଲ୍ କରିବେ। ଏଥିପାଇଁ ମୁଁ କାଟିକିରି ରଖିଛି ଗାଜର, ମକା ମଞ୍ଜି, ପିଆଜ, କଞ୍ଚା ଲଙ୍କା। ଆଉ ଏଥିପାଇଁ ଆବଶ୍ୟକ ରେସିପି ପାଇଁ ଆଳୁ। ଆଳୁ ମୁଁ ଦୁଇଟା ତିନିଟା ଆଳୁ ସିଝେଇକିରି ଚୋପା ଛଡ଼େଇକି ରଖିଛି। ଦେଖନ୍ତୁ, ଏବେ ସିଝିଗଲାଣି। ମୁଁ ଗୋଟେ ଗୋଟେ କରି ମୁଁ ବାହାର କରିଦେବି। ଆଉ ଦୁଇଟା ଅଛି, ମୁଁ ପକେଇଦେବି। ଏବେ ଏ ଦୁଇଟା ମଧ୍ୟ ହେଇଗଲା। ଆକୁ ବାହାର କରିଦେବା। ଆଉ ଏବେ କଡ଼େଇ ବସେଇବା ଗରମ ହେବା ପାଇଁ। ଆଉ ମୁଁ ଟମାଟୋ ବି ଗୋଟେ ନେଇଛି, କସ୍ତୁରୀ ମେଥି କିଛି ନେଇଛି। ଏଥିରେ କସ୍ତୁରୀ ମେଥି, ଧନିଆ ପତ୍ର ବି ନେଇଛି କିଛି। ଜିରା, ସୋରିଷ ପକେଇବା। ଜିରା, ସୋରିଷ ଫୁଟିଲାଣି। ଏବେ ପକେଇବା ପିଆଜ। ପିଆଜ, କଞ୍ଚା ମରିଚ ପକେଇବା। ପିଆଜ, କଞ୍ଚା ମରିଚ ବ୍ରାଉନ୍ କରି ଭାଜିଦେବା। ଏବେ ପକେଇବି ଅଦା ରସୁଣ ପେଷ୍ଟ। ପକେଇଲେ ଅଦା ରସୁଣ ପେଷ୍ଟ। ଆଉ ପକେଇବି ମକା ମଞ୍ଜି। ତାପରେ ପକେଇବି ଗାଜର କେରିକି ରଖିଛି। ଏବେ ମୁଁ ନେଉଛି ଲୁଣ। ଆଳୁ ସିଝାରେ ଟିକେ ପକେଇଥିଲି, ଏବେ ନେଉଛି ଗୋଟେ ଚାମଚ ଲୁଣ। ଏବେ ଟିକେ ସିଝିବା ପାଇଁ 2 ମିନିଟ୍ ଢାଙ୍କିଦେବା। ଏବେ ଦେଖିବା ସିଝିଛି ନା ନାହିଁ। ଏବେ ସିଝିଗଲାଣି। ଏବେ।
ଏବେ ଆମେ ପକାଇବା ଟମାଟୋ ଗୋଟେ ଛୋଟ ଛୋଟ କାଟିକି ରଖିଛି। ଏବେ ଆମର ଆଳୁଟା ପ୍ରସ୍ତୁତ ହେଇଗଲା। ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା 2 ମିନିଟ୍, 10 ମିନିଟ୍। ଦେଖନ୍ତୁ, ମୁଁ ସବୁ ଯାକ ଏମିତି ସେ ଆଳୁ ପୁର ସବୁ ଦେଇକି ଭର୍ତ୍ତି କରିଦେଲିଣି। ଏବେ ମୁଁ ଏମିତି ଭର୍ତ୍ତି କରୁଛି। ଦେଖନ୍ତୁ, ଗୋଟେ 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 ସବୁ ହେଇଗଲାଣି, ଆଉ ଗୋଟେ ରହିଲା। ତାପରେ ହେଇଗଲା। ଏମିତି ସବୁ ଯାକ ମୁଁ କରିଦେଲିଣି ଆଳୁ ପୁର। ଦେଖନ୍ତୁ, ମୁଁ ଏମିତି ଭାବରେ ସବୁ ପୋଟଳ ଭିତରେ ଆଳୁ ଭର୍ତ୍ତି କରିଦେଇଛି। ଆକୁ ଗୋଟେ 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 ବେସନ ଗୋଳେଇକି ତାୱାରେ ଭାଜିବା। ତେଲ ପକେଇବି। ଭାଜିବାକୁ ଯେତିକି ଆବଶ୍ୟକ ସେତିକି ମୁଁ ତେଲ ପକେଇଛି। ଏମିତି ଭାବରେ ବେସନଟା ଗୋଳେଇବେ। ଦେଖନ୍ତୁ, ମୁଁ କେମିତି ଗୋଳଉଛି। ଏମିତି ଗୋଳେଇକି ଏବେ ଦେଖିବା ହେଇଛି ନା ନାହିଁ। ହେଇନି, ଆଉ ଟିକେ ହେବ। ଆଉ 2-3 ମିନିଟ୍ ପରେ ଓଲଟେଇବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା କେମିତି ହେଲାଣି। ଆଉ ଟିକେ ଘୋଡ଼େଇ ଦେବା 5 ମିନିଟ୍। ଏବେ ଦେଖନ୍ତୁ, ହେଇଗଲାଣି। ମୁଁ ବାହାର କରିଦେଉଛି। ଭାଜି ହେଇଗଲାଣି। ତାକୁ ଧୀରେ ସ୍ଥିରରେ କାଢ଼ିବେ, ନହେଲେ ଭିତର ଆଳୁ ଯାକ ବାହାରି ପଡ଼ିବ। ଦେଖନ୍ତୁ, ଏବେ ହେଇଗଲା ଆମର ପୋଟଳ ଭଜା, ପୋଟଳ ଆଳୁ ପୁର ଦିଆ ଭଜା ଭଲସେ ହେଇଯାଇଛି। ଆପଣମାନେ ନିଜ ଘରେ କରିକି ଖାଇକି କ'ଣ ଲାଗିଲା, କେମିତି ଲାଗିଲା ଜଣାଇବେ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ହେଇଗଲା ଆମର ପ୍ରସ୍ତୁତ ପୋଟଳ। ଆଜି ପାଇଁ ଏତିକି ରହିଲି। ଦେଖନ୍ତୁ, ଏବେ ହେଇଗଲା ଆମର ପୋଟଳ ଭଜା।
କେମିତି ଲାଗିଲା ଚେକ୍ କରିକିରି କହିବେ। ପୋଟଳ ଆଳୁ ପୁର ଦିଆ ଭଜା।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମ ପୋଟଳ ଆଳୁ ପୁରା ବହୁତ ଭଲ ଭାବେ ଭଜା ହୋଇଗଲାନି। ପୁରା ପେକ୍ ହେଇକି ଆଳୁ ଅଛି। ଦେଖନ୍ତୁ, ଭିତରେ ମଞ୍ଜି କାଢ଼ି ପୁରା ଆଳୁ ପେକ୍ କରାହେଇଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆମେ ଏଇଠି ରେଡ଼୍ ଚଟଣି ଆଉ ଗ୍ରୀନ୍ ଚଟଣି ନେଇଛୁ। ଆ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଓକେ, ଆପଣ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣ ଏକ୍ସପିରିଏନ୍ସ କୁହନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ, ଆଜି ପାଇଁ ଏତିକି।